ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଦେଖନ୍ତୁ କ'ଣ କରୁଛି। ମୁଁ ଛୁଇଁକୁ ଛଡ଼େଇ ଦେଉଛି, ଏଇ ଗ୍ରୀନ୍ ମଟର ଛଡ଼େଇ ଦେଉଛି। ତ ବାପା ଫୋନ୍ କରିଥିଲେ, ବାପା କହିଲେ କି ମୁଁ ମାଛ ପଠେଇଦେବି, ଭଉଣୀ ନେଇକି ଆସିବ ମାଛ। ଆଉ ମାଛ ଆଣିଲେ ମୁଁ ଗ୍ରୀନ୍ ମଟର ମାଛ ଦେଇକି ରାନ୍ଧିବି। ଆଉ ଭାତ ହେଇଗଲାଣି, ଆଉ ମୁଁ ବର୍ତ୍ତମାନ ସେଇ ମାଛ ପାଇଁ ପ୍ରିପାରେସନ୍ କରୁଛି। ମଟର ଦୁଇଟା ଛଡ଼େଇ ଦେଉଛି। ଆଉ ମନ୍ଦିର ବି ମୋତେ ପୂଜା କରିବାର ଅଛି ଆଜି। ତ ମୁଁ ଏଣେ ଝିଅ, ବାପ ଝିଅ ବି ଦୁଇ ଜଣ ଯାଇଛନ୍ତି। ତାର ତ ଝିଅର ପ୍ରାକ୍ଟିସ୍ ହେଉଛି ସ୍କୁଲରେ। ତ ବାପ ଝିଅ ବି ଆସିବେ, 12ଟା ଭିତରେ ଆସି ପହଞ୍ଚି ପଳେଇ ଆସିବେ। ଆଉ ତ ତାଙ୍କ ପାଇଁ ବି ମୋତେ ଲାଗୁନି କାହିଁ ମୁଁ ରୋଷେଇ କରିକି ରଖି ପାରିଥିବି ବୋଲି। ଆଉ ତ ମୁଁ ମାନେ ଯେତେ ଚେଷ୍ଟା କରୁଛି ଯେ ଜଲ୍ଦି ଜଲ୍ଦି କରିବା ପାଇଁ, କାହିଁକିନା ଆଇଁଷ ଫାଇଁଷ ରୋଷେଇ କଲେ ଆଉ ମନ୍ଦିରକୁ ଯାଇ ହେବନି। ଆଉ ତ ସେଥିପାଇଁ ମୁଁ ଆଗେ ଭାତଟା ବସେଇ ଦେଇଥିଲି। ଭାତଟା ବସେଇକି ମୁଁ ଏଠି ମଟର ଆଉ ମସଲା କରିଦେଉଛି। କରିଦେଇକି ସେ ମୁଁ ଆକ୍ଚୁଆଲି କ'ଣ ନା ମନ୍ଦିର ପୂଜା ମୁଁ କରିଦେଇଥାନ୍ତି, କିନ୍ତୁ ବାପା ଯେହେତୁ ଚାବିକାଠିଟା କାଲି ଗଲାବେଳେ ନେଇ ପଳେଇଥିଲେ, ତ ଭୁଲରେ ତାଙ୍କ ବ୍ୟାଗ୍ରେ ରହିଯାଇଥିଲା ମନ୍ଦିର ଚାବିଟା। ତ ସେଥିପାଇଁ ଭଉଣୀ ନେଇକି ଆସିଲେ ଚାବିଟା ମୁଁ କରିବି। ଆଉ ମାଛ ବି ନେଇକି ଆସିବ ତା ସହିତ। ମାଛ ନେଇକି ଆସିଲେ ମାଛ ବି କରିବି, ପ୍ଲସ୍ ମୁଁ ଆଗେ ଯାଇକି ମନ୍ଦିର ପୂଜା କରିଦେଇକି ଆସିକି ତାପରେ ମାଛ ରୋଷେଇ କରିବି। ଆଉ ସେଇଟା ମୋତେ ବଡ଼ ଟେନସନ୍ ଲାଗିଲାଣି। ବର୍ତ୍ତମାନ ତ ବାଜିଲାଣି 11ଟା 5-10 ପାଖାପାଖି ହେଇଗଲାଣି। ତ ଘଣ୍ଟେ ଭିତରେ ମୋତେ ଲାଗୁନି ମୁଁ ଏତେ ସାରା କାମ ସବୁ ସାରିଦେବି। ତ ମସଲା ବି କରିକି ରଖିଦେମି। ଦେଖିବି ଆପଣମାନଙ୍କୁ ମନ୍ଦିର ଗଲାବେଳେ ମୁଁ ଆପଣଙ୍କୁ ମନ୍ଦିରକୁ ନେଇଯିବି। ଆଉ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତ ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ଯାଇ ପହଞ୍ଚି ପାରିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ ପ୍ଲିଜ୍ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ କରିନାହାନ୍ତି ନା? ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତ ମୋର ପ୍ରୋସେସ୍ ଚାଲୁ। ଆଉ ଆଧିରେ ବି ଆଣିଛି ଯେଉଁ ପିଆଜ ସାଇଁ, ସେଇ ମାଛରେ ବି ହିଁ ପକେଇବି ପିଆଜ ସାଇଁ। ଆଉ ଆଳୁ ଫାଳୁ କାଟି ମୁଁ ସବୁ ରେଡ଼ି କରିଦେଇଥିଲେ ମୋତେ ବି ଟିକେ ଇଜି ହେଇଯିବ ରୋଷେଇ କରିବା ପାଇଁ। ଆଉ
ମୁଁ ଏବେ ମନ୍ଦିର ପାଖକୁ ପୂଜା କରିବାକୁ ଆସୁଛି, କାହିଁକି ନା ଦୁଇଟା ପିଲା ଆସିଥିଲେ ପୂଜା କରତେ, ତ ବହୁତ ସମୟ ବସିଲେ। ମୁଁ ସେଠୁ ବାଧ୍ୟ ହେଲି, ତାକୁ ଯାଇକି ଘରକୁ ପଠେଇଲି। ସେ ଚାବିକାଠି ନେଇକି ଆଇଲା। ତାପରେ ମୁଁ ବର୍ତ୍ତମାନ ଆସୁଛି ପୂଜା କରିବା ପାଇଁ।
ଖାଉଥିଲା। ଏ ତ ସାଙ୍ଗ ନା ସବୁ କ'ଣଟା ମାଚିସଟା ଦଉଛି। ଫାଇନାଲି ମୋର କାମ ସରିଗଲା। ଏବେ ଯିବା, ମାଆଙ୍କୁ ଟିକେ ଦେଖିଦିଅନ୍ତୁ। ଯାଉଛି, ଅଧା ରୋଷେଇ କରିକି ଆସିଛି।
ଚାଲନ୍ତୁ ଯିବା। ଗଲେଣି ଆସିବେ ବୋଲି, ଜଲ୍ଦି କଲେ ମୋ ପାଇଁ ଖାଇବା କ'ଣ ରେଡ଼ି କର, କାହିଁକିନା ଆଜି ଯେହେତୁ ସେ ବେଣୁସୁ ଆସିକି ପଳେଇବେ, ତ ସେଥିପାଇଁ ମୁଁ ଏଠି ମସଲା ପୁରା ଜଲ୍ଦି ଜଲ୍ଦି କଷିଦେଲିଣି। ଯାହା ହଉ, ସିଏ ବି ଆସିକି, ଝିଅ ବି ଆସିକି, ମାନେ ରାନୁ ଆସିକି ପହଞ୍ଚିଗଲାଣି। ଆଉ ମୋର ବି ଏଠି ମସଲା କଷା ଚାଲିଛି। ଦେଖନ୍ତୁ, ଏ ମସଲା କଷି ହେଇଗଲାଣି। ତା ଦେହରେ ଟିକେ ଯେଉଁ ପିଆଜ ସାଇଁ ତାକୁ ଟିକେ କଷିଦେବି, କାହିଁକିନା ସେଇଟା ବହୁତ ନରମ ନା, କଷି ହେଇଗଲେ ସେ ମାନେ ମଉଳିଯିବ। ମଉଳିଗଲେ ମୁଁ ସେ ଆଳୁ ଆଉ ଗ୍ରୀନ୍ ମଟରକୁ ଏଇ ଯେଉଁ ଭାଜିକି ରଖିଥିଲି, ତାକୁ ବି ପକାଇଦେବି। ସେ ଫୁଟିଲେ ମାଛକୁ ପକାଇଦେବି। ଏ ଟିକେ କଷି ହେବା ପାଇଁ ଛାଡ଼ିଦେବି। ଏତେ ସ୍ପିଡ଼ ରୋଷେଇ କରିନେବି, କମ୍ପ୍ଲିଟ୍ ହେଇପାରିଲା ନାହିଁ, ତ ଆସିକି ପହଞ୍ଚିଗଲେ, ଏଇଠି ବସିକି ଖାଉଛନ୍ତି। ଯାହା ହଉ ଟିକେ କରିଦେଇଛି ମାଛ ଭଜା ଆଉ ମାଛ ଝୋଳ।
ପେପ୍ସି କିଏ ଦେଲା?
ଯାହା ଟିକେ ବନେଇ ଦେଇଛି।
ଗୁଡୁ ଦେଲା।
ଫୋପାଡ଼େ ସେ ପେପ୍ସିକୁ। ଏଠି 4ଟା ବେଳର ଯେତିକି ବାସନ, ମୁଁ ଭାବିଲି ଟ୍ୟୁବୱେଲ୍ ମୋଡ଼ିକି ଧୋଇବା ଅପେକ୍ଷା ପାଇପ୍ରେ ଯେହେତୁ ପାଣି ଆସିଛି, ତ ମୁଁ ସବୁ ଗୁଡ଼ାକ ଏଇଠି ବସିକି ମାଜି ଦେଉଛି। କେତେ ବାସନ ଦେଖନ୍ତୁ। ଚାଲନ୍ତୁ ଯିବା। ସନ୍ଧ୍ୟାବେଳେ ବର୍ତ୍ତମାନ ମନ୍ଦିରକୁ ଆସିଛନ୍ତି। କେମିତି ପାଗ କେମିତି କରିଛି ଦେଖନ୍ତୁ, କୁହୁଡ଼ି ଧୂଆଁ ଧୂଆଁ ଦେଖାଯାଉଛି। ଯିବା ଟିକେ ମନ୍ଦିରକୁ, ବାପା ସନ୍ଧ୍ୟା ଦେଇତେ ଆସିଛନ୍ତି, ଦେଖିବା। ବାହାରେ ଲାଇଟ୍ ନାହିଁ କି ବାପା? ତ ଯେହେତୁ 4ଟା ବେଳେ, ମାନେ ସନ୍ଧ୍ୟାବେଳେ ଭାଗବତ ପଢ଼ା ହେବ, ତ ସେଥିପାଇଁ ବାପା ଏବେ ଆସିଲେ। ହଁ ବାପା, ବାହାରେ ଲାଇଟ୍ ଅଛି। ବାପା ସନ୍ଧ୍ୟା ଦେଉଛନ୍ତି ଏଠି। ସଳିତା ମୁଁ ପାଇଲିନି, ମୁଁ ସେଇ ଦୀପରେ ଯାଉଥିଲା ଲଗେ। ବାପା ସନ୍ଧ୍ୟା ଦେଉଛନ୍ତି। ଦେଖନ୍ତୁ, ଆମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ନା? ଦେଖ, ଧୂଆଁ, ପୁରା ଧୂଆଁ ଦେଖାଯାଉଛି, କେମିତି ଧୂଆଁ ଧୂଆଁ, କେତେ ବଢ଼ିଆ ଲାଗୁନି ସ୍ପେସ୍ଟା? ହଉ, ଲାଇନ୍ ପଳେଇଲା। ରହି, ତୁ ଚାଲ ଦିଦି ପାଖକୁ। ମାରିବି ନା ବାପା ଘଣ୍ଟି। ହଁ, ଧୂପ ଲଗେଇଦେଲା ନା?
ବଞ୍ଚିଛି।
ପୁରା ଦେଶୀ ଶେଉଳ ଆଜି ହବ। ଦେଶୀ
ଆଉ
ଆଜି ହବ ଦେଶୀ ମାଛ, ଦେଶୀ ଶେଉଳ ମାଛ। ଦେଖନ୍ତୁ ଆସିଛି ଦେଶୀ ଶେଉଳ ମାଛଟା, ଆମ୍ବୁଲ ଆଉ ବେସର ଦେଇକି ଖଟା ହବ। ପୁରା ଦେଶୀ ଶେଉଳ ମାଛର ଝୋଳ ହବ। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଆମ୍ବୁଲ ଆଉ
ମାମା, ତ ହାତ ଫାତ ପନିର କାଟିଯିବ।
ଆରେ ଛୁଇଁଲେ ତତେ କରେଣ୍ଟ ମାରୁ ପୁରା ଟନାଟନ।
ତାପରେ
ମୁଁ ହିଁ ଏବେ କାଟିବି ପୁରା ଘନା ଘନ।
କାମୁଡ଼ି ଦବ ଯଦି ନାମ ନବୁ। ବାସ୍।
ଇଏ ଆଜି ମତେ ମାରିକି ମତେ ବେହୁସ କରିଦେବ ଏଇ ତା ଲାଞ୍ଜରେ ପିଟିକି। ଓ।
ତା ନାଜୁ କାଟି ପକଉନୁ।
ଏଇଟା ପୁରା ଫ୍ରେଶ୍, ପୁରା ଦେଶୀ ଗଡ଼ିଆରୁ ଧରା ହେଇଛି ମାଛଟା।
ଏତେ ପର୍ଯ୍ୟନ୍ତ ବି ତାର ସେନ୍ସ, ତା ମୁଣ୍ଡରେ ଜାନ ଅଛି।
ଏ ହେ ମା, କେତେ ବ୍ଲଡ ବେ!
ଡେଥ୍ ହେଇଗଲା ତାର,
ଏଠି କେତେ ବସ୍ ବାଡେ।
ସ୍ପଟ୍ ଡେଥ୍ ହେଇଗଲା।
କୁନି ଆସାମୀ ମର୍ଡରର।
ମର୍ଡର, ସିରିଏଲ କିଲର। ହାତ କାଟିଦେଲୁ, କଟିଗଲା ନା?
ହାତ କଟିଲା।
ମୁଁ ଜାଣିଥିଲି, ଜାଣିଥିଲି, ମାନେ ନ ଦେଖିକି କାଟିବୁ।
ମୋ ବାଲି ଅଗର, ବାଲି ଅଗର ମା।
ଏଇ ଦେଖାନା ମତେ ସେଗୁଡ଼ା।
ଦେଲୁ ଲୋ।
ତୁ ତାକୁ କାଟିଛୁ, ଧାଇଁଲା ବାଥରୁମକୁ। ଜାଣିଥିଲି ମୁଁ ବା, ମୁଁ ଜାଣିଥିଲି।
ଦେଖିପାରୁଛୁ ନା?
ହଁ, ଦେଖେ ଦେଖେ ଦେଖେ। ହେ,
ମାଛଟା ଆକ୍ଚୁଆଲି ମୋତେ ଅଭିଶାପ ଦେଇଦେଲା।
ତାର କେତେ ବ୍ଲଡ ବାହାରିଲା, କେତେ ବ୍ଲଡ ବାହାରିଲା ତାର। ଏତେ ମୁଁ ଆଜି ପର୍ଯ୍ୟନ୍ତ ଯେ ଏତେ ବ୍ଲଡ ମୁଁ କୋଉ ମାଛରେ ଦେଖିନି।
ଟିକେ ମୁଣ୍ଡରେ ବୁଦ୍ଧି ନାହିଁ, ବ୍ଲଡ ଗୋଟେ ଧୋଇ ହେଇଯାଏ।
ମାନେ ମାଛର ରକ୍ତ ସହିତ ମୋ ରକ୍ତ ବି ମାନେ
ଦାବି ମିଶିଗଲା। ଆମେ ତ ରକ୍ତ ବି ପିଇମୁ, ତାଙ୍କ ରକ୍ତ।
ତୁଳା ଏଇନା।
କଟନ ଟିକେ ନିଆ, କଟନ ଟିକେ ନିଆ।
କଟ।
ଏରା ଏବେ ନୁହେଁ, ଏବେ ନୁହେଁ, ଏବେ ନୁହେଁ, ସେ କାଟି ସାରୁ।
ବି ଆହୁରି ଗୋଟେ ପିସ୍ ଅଛି।
ଆଉ ତା ନାଙ୍ଗୁଡ଼ ରହିଯାଇଛି। ମାଛଟାର ସ୍ପଟ୍ ଡେଥ୍ ହେଇଗଲା।
କଟା ସରିଗଲା। ଦେଖନ୍ତୁ, ମୋ ହାତରୁ ବ୍ଲଡ଼ ବହି ବନ୍ଦ ହଉନି, କେମିତି ବ୍ଲଡ଼ ବାହାରୁଛି। ଆକ୍ଚୁଆଲି ମାଛର ଅଭିଶାପ ମୋତେ ପଡ଼ିଗଲା। ଆକ୍ଚୁଆଲି ମାଛ ମୋତେ ଅଭିଶାପ ଦେଇଦେଲା, ହାତଟା ପୁରା ମୋର କଟିଗଲା। ଦେଖନ୍ତୁ, ମାନେ ମାଛ କଟା ସରିଗଲା, ଆଣିକି ରଖିଦେଇଛି, ଭାତ ବସେଇ ଦେଇଛି। ଆଜି ହେବ ରାତିର ଶେଉଳ ମାଛ, ଆମ୍ବୁଲ ଆଉ ସୋରିଷ ଦେଇକି ତରକାରୀ ହେବ ଆଉ ଭାତ ହେବ। ହାତଟା ତ ମୋର କଟିଗଲା, ଭଲ ଲାଗୁନି ଆଉ ଖାଇବାର ସବୁ ନିଶା ଛାଡ଼ିଗଲା। ତ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦେବେ। ତ ସେଥିରେ କ'ଣ ହେବ ନା, ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ରହୁଛି, ନମସ୍କାର। ତ ଏଇଠି ଦେଖନ୍ତୁ, ମୋର ପୁରା ଯେଉଁ ଶେଉଳ ମାଛ ପୁରା ଆମ୍ବୁଲ ସୋରିଷ ବାଟଣ ଦେଇକି ପୁରା ହେଇଯାଇଛି ରେଡ଼ି। ଏ ଦେଖନ୍ତୁ, ଲୁକ୍ କେମିତି ଦେଖାଯାଉଛି, କମେଣ୍ଟରେ କହିବେ। ଚାଖିନି ତ ଖାଇଲେ ଜାଣିବି କେମିତି।